କମିବ ରନ୍ଧନ ଗ୍ୟାସ୍ ଦର, ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆମେରିକାଠାରୁ ଗ୍ୟାସ୍ କିଣିବ ଭାରତ। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ଗ୍ରାମୀଣ ଓ କମ୍ ଆୟ କରୁଥିବା ପରିବାରଗୁଡ଼ିକୁ ଶସ୍ତାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ ସରକାର। ଏଥିପାଇଁ ଆମେରିକା ସହ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଟାରିଫ ବିବାଦ ପରେ ଆମେରିକା ସହ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଏହି ଚୁକ୍ତି ମୁତାବକ ଏଥର ଭାରତକୁ ଗ୍ୟାସ୍ ଯୋଗାଇଦେବ ଆମେରିକା। ଖୋଦ୍ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ମହଙ୍ଗାଇ ବୃଦ୍ଧି ପାଉଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ପାଇବେ ସାଧାରଣ ଲୋକମାନେ। ଏବେ ଏଲ୍ପିଜି ସିଲିଣ୍ଡରକୁ 900ରୁ 1000 ଟଙ୍କାରେ କିଣୁଛନ୍ତି ଗ୍ରାହକମାନେ। ତେବେ ଆମେରିକାରୁ ଗ୍ୟାସ୍ ଆସିବା ପରେ ଏହି ଦର ନିଶ୍ଚିତ ଭାବରେ କମିବ ବୋଲି ଆଶା କରାଯାଉଛି। ଟାରିଫ ବିବାଦ ପରେ ଭାରତ ଓ ଆମେରିକା ମଧ୍ୟରେ ପ୍ରଥମ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ମୁତାବକ ଆମେରିକା ପାଖରୁ ପ୍ରାୟ 2.2 ନିୟୁତ ଟନ୍ ଏଲ୍ପିଜି କିଣିବ ଭାରତ, ଯାହା ଦେଶର ବାର୍ଷିକ ଆବଶ୍ୟକତାର ପ୍ରାୟ 10%। ତେବେ କେବଳ ଏକ ବର୍ଷ ପାଇଁ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ତିନି ପ୍ରମୁଖ କମ୍ପାନୀକୁ ନେଇ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। Indian Oil Corporation, Bharat Petroleum Corporation ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଆମେରିକା କମ୍ପାନୀ ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଦ୍ୱାରା ଭାରତର ଶକ୍ତି ସୁରକ୍ଷା ଆହୁରି ମଜବୁତ ହେବ। ପାରମ୍ପରିକ ଉତ୍ସଗୁଡ଼ିକ ଉପରେ ନିର୍ଭରତା କମିବ। ଗ୍ରାମାଞ୍ଚଳ ଓ କମ୍ ଆୟ କରୁଥିବା ଲୋକଙ୍କୁ କମ୍ ଦରରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସକ୍ଷମ ହେବେ ସରକାର। କେନ୍ଦ୍ରମନ୍ତ୍ରୀ ଆମେରିକା ସହ ହୋଇଥିବା ଚୁକ୍ତିକୁ ଐତିହାସିକ ଦର୍ଶାଇଛନ୍ତି। ସେ କହିଛନ୍ତି, ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଏଲ୍ପିଜି ବଜାର ଆମେରିକା ପାଇଁ ଖୋଲିଯାଇଛି। ଶକ୍ତି ଯୋଗାଣର ବିବିଧୀକରଣ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଆମେରିକା ସହ କାରବାର ବଢ଼ିବ। ଭାରତର ଶକ୍ତି ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଆମେରିକା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। 25% ସ୍ୱାଭାବିକ ଟାରିଫ ଲାଗିଥିବା ବେଳେ 25% ରୁଷଠାରୁ ତେଲ କିଣୁଥିବାରୁ ଟାରିଫ ଲଗାଇଛି ଆମେରିକା। ଏବେ ଆମେରିକାଠାରୁ ଗ୍ୟାସ୍ କିଣି ବାଣିଜ୍ୟିକ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି ଭାରତ। ଭାରତ ଆମେରିକା ମଧ୍ୟରେ 11 ଲକ୍ଷ କୋଟି ଟଙ୍କାର କାରବାର ହେଉଛି। ଆମେରିକାରୁ ଭାରତକୁ 3,46,000 କୋଟି ଟଙ୍କାର ସାମଗ୍ରୀ ଆସୁଥିବା ବେଳେ ଭାରତରୁ ଯାଉଛି 7 କୋଟି 35 ହଜାର ଲକ୍ଷ କୋଟି ଟଙ୍କାର ସାମଗ୍ରୀ। ଏହା ପୂର୍ବରୁ ରୁଷଠାରୁ ତେଲ କିଣା ବି କମାଇ ଦେଇଛି ଭାରତ, ଯାହାପରେ ଭାରତ ପ୍ରତି ଟ୍ରମ୍ପଙ୍କ ସ୍ୱର ନରମ ପଡ଼ିଥିଲା। ତେବେ ଆମେରିକାରୁ ଗ୍ୟାସ୍ ଆସିବା ପରେ ଭାରତର ଏଲ୍ପିଜି ବଜାରକୁ ଆହୁରି ବଳ ମିଳିବ ବୋଲି ଆକଳନ କରାଯାଉଛି। Bureau report, Kanak Digital.